ପୁଣି ପଦାରେ ପଡ଼ିଲା ସ୍ୱାସ୍ଥ୍ୟସେବାର ଅସଲ ଚିତ୍ର। ରୋଗୀ ଛଟପଟ ହେଉଥିଲା, ହେଲେ ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ। ଫଳରେ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଲା ରୋଗୀ, ଯାହାଫଳରେ ଚାଲିଗଲା ଜଣେ ନିରୀହ ଆଦିବାସୀଙ୍କ ଜୀବନ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲାର ଗୁନ୍ଦୁଲିଆ ପଞ୍ଚାୟତର ଦୁର୍ଗମ ଇଲାକା ଭାବେ ଜଣାଶୁଣା କିରମାଖୋଲ ଗ୍ରାମରୁ।
ଆମ୍ବୁଲାନ୍ସ ଫୋନ୍ କରିଥିନୁ 10ଟା ବେଳେ, ଆଉ ଆମ୍ବୁଲାନ୍ସ ଆସିଲା 1 ବଜେ। ଆଉ କିଛି କାଦ ବାଟ ଲାଗି ଆମର କିଛି ସୁବିଧା ନାହିଁ, ଆଉ ଆମ୍ବୁଲାନ୍ସ ଟିକେ ଲେଟ୍ ହେବାରୁ ଆମର ଜୀବନଟା ପଳେଇଗଲା।
ଶନିବାର କିରମାଖୋଲ ଗ୍ରାମର ବନବାସୀ କହଁର ନାମୀ ଜଣେ ମହିଳାଙ୍କର ଦେହ ଅସୁସ୍ଥ ହୋଇଥିଲା। ପରିବାର ଲୋକେ ତାକୁ ମେଡିକାଲ ଆଣିବା ପାଇଁ ପୂର୍ବାହ୍ନ 10ଟାରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ସୂଚନାକୁ ଆଧାର କରି ତାଙ୍କୁ ଆଣିବା ପାଇଁ 108 ଆମ୍ବୁଲାନ୍ସ ଯାଇଥିଲା। ମାତ୍ର ବର୍ଷା ଯୋଗୁଁ କାଦୁଅ ପଙ୍କରେ ଭର୍ତ୍ତି ହୋଇଥିବା ଗୁନ୍ଦୁଲିଆ ପଞ୍ଚାୟତର ଗନସରଗୁଡ଼ିଠାରୁ କିର୍ମାଖୋଲ ଯାଏ ପ୍ରାୟ 6 କିଲୋମିଟର ମାଟି ରାସ୍ତା ଅତିକ୍ରମ କରି ଯାତାୟାତ କରିବାକୁ 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଫଳରେ ଅପରାହ୍ନ 3:30ରେ ତାଙ୍କୁ ବୌଦ୍ଧ ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାର ସଦସ୍ୟ ବନବାସୀଙ୍କ ମୃତ୍ୟୁ ପାଇଁ ଉକ୍ତ ବିପର୍ଯ୍ୟସ୍ତ ରାସ୍ତାକୁ ଦାୟୀ କରିଛନ୍ତି। ରାସ୍ତାର ଅବସ୍ଥା ଯୋଗୁଁ ହିଁ ତାଙ୍କୁ ଡାକ୍ତରଖାନା ଆଣିବାରେ ବହୁ ବିଳମ୍ବ ହେବାରୁ ଅକାଳରେ ତାଙ୍କର ଜୀବନ ଚାଲିଗଲା ବୋଲି କହିଛନ୍ତି।
କିଛି ତ ସରକାରୀ ଯୋଜନା କିଛି ନାହିଁ। ରାସ୍ତା ବାଟ 6 କିଲୋମିଟର ରାସ୍ତା କାଦୁଅ ହେଇକିରି ଅଛି। ପ୍ରଶାସନ ଗୁହାରି କରୁଛୁ ରାସ୍ତା ଖଣ୍ଡେ ଲାଗି।
ସରକାର ସମସ୍ତ ଗ୍ରାମକୁ ସଂଯୋଗୀକରଣ ପାଇଁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦେଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ଶୋଚନୀୟ ରାସ୍ତା ପାଇଁ ଆମ୍ବୁଲାନ୍ସ ଆସିବା ବିଳମ୍ବ ଯୋଗୁଁ ନିରୀହ ଆଦିବାସୀ ମହିଳାଙ୍କର ମୃତ୍ୟୁ ଘଟିବା ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଠିକ୍ ସମୟରେ ଚିକିତ୍ସା ନ ପାଇ ରୋଗୀ ଜଣଙ୍କର ମୃତ୍ୟୁ ହେଲା, ଏଥିପାଇଁ କିଏ ଦାୟୀ ରହିବ? ଏହାକୁ ନେଇ ଅନେକ ପ୍ରଶ୍ନ ସାଧାରଣରେ ପ୍ରକାଶ ପାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।